ନମସ୍କାର ମୋର ପ୍ରିୟମାନେ, ଆପଣମାନେ ସଦାପ୍ରଭୁଙ୍କ ଆଉ ବିବିଧ ଦୟା ସକାଶେ ଆପଣମାନେ ଭଲରେ ଅଛନ୍ତି କିମ୍ବା କେମିତି ଅଛନ୍ତି ମୁଁ ଜାଣିନାହିଁ, କିନ୍ତୁ ସେହି କର୍ତ୍ତା ଜାଣନ୍ତି ଯିଏକି ସମସ୍ତଙ୍କ ଅନ୍ତଃକରଣରେ ବାସ କରନ୍ତି। ସେ ହେଉଛନ୍ତି ପବିତ୍ର ଆତ୍ମା, ସେ ଈଶ୍ୱର ଖ୍ରୀଷ୍ଟ ଅଟନ୍ତି। ମୋର ପ୍ରିୟମାନେ, ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ କିଛିଟା ଘଟଣା କହିବି ନାହିଁ, କିନ୍ତୁ ଆମର ସମାଜର ଘଟଣା ନିହାତି ଆପଣମାନଙ୍କୁ କହିବି। ମୋର ପ୍ରିୟମାନେ, ଆପଣମାନେ ଜାଣିଥିବେ ଯେ ମନୁଷ୍ୟକୁ ପରୀକ୍ଷା କରାଯିବ, ଏହା ମଧ୍ୟ ଆପଣମାନେ ଚିହ୍ନିଥିବେ। ମନୁଷ୍ୟ ମନୁଷ୍ୟ ପରୀକ୍ଷା ମଧ୍ୟ ରହିଅଛି। ଆଜି କେତେ ଲୋକମାନେ ଏଇ ବିଷୟକୁ ଜାଣିନାହାନ୍ତି। ପ୍ରଭୁ ଆଉ ପରୀକ୍ଷା କରିବେ ଆଉ ଶୈତାନ ପରୀକ୍ଷା କରିବେ, ଆଜି ଅନେକ ଲୋକମାନେ କହୁଛନ୍ତି। ମୋର ପ୍ରିୟମାନେ, ପ୍ରଭୁ କେବେ ଆମମାନଙ୍କୁ ପରୀକ୍ଷା କରନ୍ତି ନାହିଁ, ଶୈତାନ ପରୀକ୍ଷା କରିବେ। ସେହିପରି ଆଜି ଆମେମାନେ ମଧ୍ୟ ଆଉ ମନୁଷ୍ୟ ପ୍ରତି ପରୀକ୍ଷା କରି ଦେଖିବା। ମୋର ପ୍ରିୟମାନେ, ଆଉ ସେହି ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କ ସମ୍ମୁଖରେ ଆଣିଅଛି ଯେ ଆଜି ଆମେମାନେ ଆଉ କେଉଁ ଲୋକକୁ ଚିହ୍ନି ପାରିବା ଯିଏ ମନ୍ଦ କିମ୍ବା ଭଲ, ଆମେ ତାହାଙ୍କୁ ଜାଣିବା ପାଇଁ ଆଜି ପବିତ୍ର ବାଇବଲ ବିଷୟ ମଧ୍ୟ ଟିକେ ଆଲୋଚନା କରିବା। ମୋର ପ୍ରିୟମାନେ, ଯଦି ଆପଣମାନେ ଆଉ ପ୍ରଥମ ଯୋହନ 4ରୁ ଯଦି 1-2 ପଢ଼ୁଛନ୍ତି, ସେଠି ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଆଉ ପ୍ରଭୁଙ୍କର ବାକ୍ୟ ଲେଖା ହେଇଥିବ। ଦେଖନ୍ତୁ, ସେଠି କୁହାଯାଉଛି, ହେ ମୋର ଭାଇମାନେ, ଆଉ ଏଠି କୁହାଯାଉଛି, ହେ ମୋର ପ୍ରିୟ ଭାଇମାନେ, ଆଉ ତୁମେମାନେ ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କରନ୍ତୁ ନାହିଁ। ମୋର ପ୍ରିୟମାନେ, ମୁଁ ମୁଖସ୍ଥରେ କହୁଛି, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କରନ୍ତୁ ନାହିଁ, କିନ୍ତୁ ବରଂ ଯେଉଁମାନେ ଈଶ୍ୱରଙ୍କଠାରେ ଆଘାତ କି ନାହିଁ, ଏହା ତମେ ଆଉ ପରୀକ୍ଷା କରିକି ତମେ ଦେଖିବ। ମୋର ପ୍ରିୟମାନେ, କିଛିଟା ଆପଣମାନଙ୍କ ସମ୍ମୁଖରେ କହି ମଧ୍ୟ ମୁଁ ବେଳେବେଳେ ଏମିତି ହୋଇଥାଏ, କ୍ଷମା କରିବେ। ଆଉ ଆମେମାନେ ସେଇ ଆତ୍ମା ଗୁଡ଼ିକ କେମିତି ପରୀକ୍ଷା କରିବା, ଆଉ ସେହି ଯେଉଁ ମନୁଷ୍ୟକୁ କେମିତି ଆମେ ପରୀକ୍ଷା କରି ଦେଖିବା? ପ୍ରଭୁ କହିଲେ, ତମେ ପରୀକ୍ଷା କରିକି ଦେଖ, ସେ ଈଶ୍ୱରଙ୍କଠାରେ ଯଦି ଆଉ ଆଘାତ କରୁଛି, ଈଶ୍ୱରଙ୍କ ନିକଟରେ ଯଦି ସେ ଅନେକ ଆଉ ଗ୍ଲାନି କରୁଛି, ପାଳକକୁ ମାରୁଛି, ଆଉ ନିଜେ ପାଳକ ହେଇ ନିଜେ ଅନେକ ଆଉ ଏହି ପ୍ରକାର ପ୍ରଚାର କରି, ଆଉ କେତେ ଲୋକ ଅଛନ୍ତି ଆଜ୍ଞା, ଆଉ ଯେଉଁ ଯେଉଁ ସ୍ଥାନରେ ନିଜେ ବଡ଼ ଲୋକ ହେଇ ମଧ୍ୟ ଲୋକମାନଙ୍କୁ, ପାଳକମାନଙ୍କୁ ପିଟି ପକାଇବେ, ଆଉ ସେମାନଙ୍କୁ ଅନ୍ୟ ରାଜ୍ୟରେ ପ୍ରଚାର କରିବାକୁ ପଠାଇବେ, ତାହାଙ୍କୁ ଆଉ ଟିକେ ମିଷ୍ଟେକ୍ ହେଇଗଲେ ତାହାଙ୍କୁ ପିଟି ଦେବେ। ଆଉ ସେଥିପାଇଁ ଈଶ୍ୱରଙ୍କର ବାକ୍ୟ କହୁଛି, ତମେ ଆଉ ସେଇ ଆତ୍ମା ଗୁଡ଼ିକ ଚିହ୍ନ। ଆଜିକାଲି ଭଣ୍ଡ ଭାବବାଦୀମାନେ ଏଇ ଯେଉଁ ଜଗତରେ ଅଛନ୍ତି। ମୋର ପ୍ରିୟମାନେ, ବାକ୍ୟ ଆମମାନଙ୍କୁ ମିଛ କହୁନାହିଁ, ବାକ୍ୟ ଆମମାନଙ୍କୁ ସତ୍ୟ କହୁଛି। ହଁ ମୋର ପ୍ରିୟମାନେ, ଆଜି ଯେତିକି ଅଛନ୍ତି ଯେଉଁମାନେ ଖ୍ରୀଷ୍ଟାନ ଖ୍ରୀଷ୍ଟାନ ବୋଲି କୁହନ୍ତି, ଆଉ ସେମାନଙ୍କ ପାଇଁ ଏ ଭିଡ଼ିଓ ରହିଅଛି। ମୋର ପ୍ରିୟମାନେ, ଆଉ ଗୋଟେ ବିଷୟ କ'ଣ ଅଛି, ଆଜି ଯେଉଁମାନେ ମୁଁ ନେତା ଖ୍ରୀଷ୍ଟାନ ବୋଲି କହନ୍ତି, ଆଉ ସେମାନଙ୍କ ପାଇଁ ବି ଏହି ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ଦେଖାଉଛି। ଆଜି ଯେଉଁମାନେ ଆଉ ଟଙ୍କା ପଇସାରେ ଅନେକ ଆଉ ନିଜକୁ ଆଉ ହିରୋ ହୁଅନ୍ତି, ସେମାନେ ଦର୍ପ କରନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ଦେଉଛି। ଯେହେତୁ ଦୁଇଟା ପୁସ୍ତକର କହିବି, ମାଥିଉ ପୁସ୍ତକ 7 ପର୍ବରୁ ଆଉ 16 ପଦରେ ଲେଖା ଅଛି, ଆଉ ସେମାନଙ୍କ ଫଳ ଦ୍ୱାରା କ'ଣ ହବ? ଚିହ୍ନାଯିବ। ମୋର ପ୍ରିୟମାନେ, ଆପଣମାନେ ପଢ଼ନ୍ତୁ, କିନ୍ତୁ ମୁଁ ଆପଣମାନଙ୍କ ସମ୍ମୁଖରେ ଯଦି ମୁଁ ପଢ଼ି କହିବି ଆଉ ଅଧିକ ଆଉ ଲମ୍ବା ହେଇଯିବ ଭିଡ଼ିଓ। ଆଉ ଦେଖନ୍ତୁ, ସେମାନଙ୍କୁ ଫଳ ଦ୍ୱାରା ଆମେମାନେ ଚିହ୍ନି ପାରିବା। ଆଉ କେତେ ଲୋକମାନେ କହନ୍ତି, ଆମେ କେମିତି ଜାଣିବା ମନୁଷ୍ୟକୁ, କେମିତି ଆମେ ଜାଣିପାରିବା ସେମାନଙ୍କୁ ଯେ ଇଏ ଭଲ କିମ୍ବା ମନ୍ଦ ଜାଣିବା? ଏହା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଏଇ ଯେଉଁ ପବିତ୍ର ବାଇବଲ ଆମମାନଙ୍କୁ ତାର ଦେଇଛନ୍ତି ନା, ସେଠି ହିଁ ସବୁ ଅଛି। ଯଦି ସେଟା ଆମେ ଜାଣୁଛୁ, ତାହେଲେ ମନୁଷ୍ୟ ପ୍ରତି ମଧ୍ୟ ଆମେ ଜାଣିଥାଉ। ମୋର ପ୍ରିୟମାନେ, ସେଠି ଯେଉଁ କୁହାଯାଏ ଫଳ ଦ୍ୱାରା ତାଙ୍କୁ ଚିହ୍ନାଯିବ। ଫଳ କେମିତି ଆଜ୍ଞା? ଆପଣମାନେ କୁହନ୍ତୁ, ଫଳ କଥାବାର୍ତ୍ତାରେ ଫଳ ବୋଲି କୁହାଯାଏ। ଯଦି ସେ ଗ୍ଲାନି କରେ, ଯଦି ସେ ଏହି ପ୍ରକାର ଆଉ ସାଂସାରିକରେ ଆଉ ରହେ, ଯଦି ସେ ଏହି ପ୍ରକାରେ ନିଜକୁ ପ୍ରଚାର କରି ଆଉ ଅନ୍ୟ ଲୋକମାନଙ୍କୁ ଗାଳି ଦିଏ, ଅନ୍ୟ ଲୋକମାନଙ୍କୁ ଏ ପ୍ରକାର ଅନେକ ଡରାଏ, ତାହେଲେ ପ୍ରଭୁ କ'ଣ କହିଛନ୍ତି? ସେମାନଙ୍କର ଫଳ ଦ୍ୱାରା ଆମେମାନେ ଚିହ୍ନି ପକାଇବା। ରାଇଟ୍ କଥା। ଆଉ ସେମାନଙ୍କୁ ଫଳ ଦ୍ୱାରା ଆମେମାନେ ଚିହ୍ନିବା ନା ମନ୍ଦ ନା ଭଲ। ମୋର ପ୍ରିୟମାନେ, ଆଉ ଏପରି ତଳେ ପଦ ଯଦି ଆପଣମାନେ ଦେଖିବେ, ଭଲ ଫଳ ମନ୍ଦ ପଡ଼େ ନାହିଁ। ମୋର ପ୍ରିୟମାନେ, ମନ୍ଦ ଫଳ ଭଲ କେବେ ପଡ଼ିବ ନାହିଁ। ସେହିପରି ଆଜି କ'ଣ ହେଇଛି, ଆଉ ଯେଉଁ ରାଜ୍ୟରେ ବି ଆଉ ଯେଉଁ ଲୋକମାନେ ଯେମିତି ବି ପାଳକ ହଉ କିମ୍ବା ଯେମିତି ଆଉ ଯେତିକି ବକ୍ତାମାନେ ହଉ, ଯେମିତି ଲୋକମାନେ ହୁଅନ୍ତୁ, ଯଦି ମନ୍ଦ ପଡ଼ିଅଛନ୍ତି, ସେମାନେ ମନ୍ଦ ହିଁ ଚାଲୁଥିବେ। ଯଦି ଖରାପ ଆଉ ଯେଉଁମାନେ ଏହିପରି ଫଳ ପଡ଼ୁଛନ୍ତି, ଖରାପ ହିଁ ଚାଲୁଥିବେ। ମୋର ପ୍ରିୟମାନେ, ଯେଉଁମାନେ ଭଲ ଆଉ ପଢ଼ୁଛନ୍ତି, ସେମାନେ ଭଲ ହିଁ ଚାଲୁଥିବେ। ମୋର ପ୍ରିୟମାନେ, ଏଇ ବିଷୟ ବାକ୍ୟ ଆପଣମାନଙ୍କ ସମ୍ମୁଖ ରଖିଲେ। ମୋର ପ୍ରିୟମାନେ, ଆପଣମାନେ ଚିହ୍ନନ୍ତୁ। ମନୁଷ୍ୟକୁ ଚିହ୍ନିବା ପାଇଁ ପ୍ରଭୁ ଆମମାନଙ୍କୁ କହିଛନ୍ତି ଯେ ମନୁଷ୍ୟକୁ ଆମେମାନେ ଚିହ୍ନିବା। ହଠାତ୍ ଆପଣମାନେ କାହାକୁ ବିଶ୍ୱାସ କର ନାହିଁ, କାରଣ ସେମାନେ ମେଣ୍ଢା ବେଶରେ ଆସନ୍ତି। ସେମାନଙ୍କୁ ଆମକୁ ବୁଲାଇବେ ଆଉ ସେମାନେ ଆମମାନଙ୍କୁ ଅନେକ କଥା କହିବେ, ଆମେ ତା ବିଶ୍ୱାସ କରୁଅଛୁ। ମୋର ପ୍ରିୟମାନେ, କିନ୍ତୁ ତାହାଙ୍କର ଆତ୍ମାକୁ ଚିହ୍ନ, ନହେଲେ ସେ ସିଂହର୍ଷକ ବାଘ ବୋଲିକି ଆଉ ପବିତ୍ର ବାଇବୁଲ କହେ। ମୋର ପ୍ରିୟମାନେ, ଆଜି କେତେକ ଲୋକମାନେ ଏ ବିଷୟ ଜାଣୁନାହାନ୍ତି। ଆମର ମଣ୍ଡଳରେ ଆଉ ଏହିପରି ଆଉ ଅନେକ ନେତା ହେଇକି ଆଉ ସେ ଅଫିସ ଚଲାଇବା ଲୋକ ହିଁ ଦେଖନ୍ତୁ, ସେ ତାର ଆଉ ଚେଲାମାନଙ୍କୁ ମାରି ପକାଇଲା। ସେଥିପାଇଁ ଆପଣମାନେ ଚିହ୍ନି ରଖନ୍ତୁ ମୋର ପ୍ରିୟମାନେ, ଆଉ ତାହାଙ୍କର ନାମ ହେଉଛି ବିନୋଦ। ସେ ଚିନାରଗୁଡ଼ାରେ ଏହିପରି ପ୍ରତ୍ୟେକ ପାଷ୍ଟରମାନଙ୍କୁ ଛିନ୍ ଭିନ୍ କରାଇଅଛି। ସେଥିପାଇଁ ଆପଣମାନେ ଚିହ୍ନି ରଖନ୍ତୁ ଯେ ସେଇ ଆତ୍ମାମାନଙ୍କୁ ପରୀକ୍ଷା କରନ୍ତୁ। ହେଲେ ବି ସୁଦ୍ଧା ଯଦି ପ୍ରଭୁଙ୍କ ଯିଏ ବିଶ୍ୱାସ କରେ, ସେ ମାରେ ନାହିଁ, ବରଂ ଭୟ କରେ। କାହାକୁ? ପରମେଶ୍ୱରଙ୍କୁ ଭୟ କରେ। ମୁଁ ଆପଣମାନଙ୍କୁ ସମ୍ମୁଖରେ କହୁଅଛି, ଯଦି ଆପଣମାନେ ଏହି ବିଷୟ ପ୍ରତ୍ୟେକ ଲୋକମାନଙ୍କୁ ସାଧାରଣ ଭାବରେ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସମଟରେ ବିପଦ ରହିଅଛି, ଆପଣମାନେ ବିପଦରେ ପଶିଯିବେ। ସେଥିପାଇଁ ଆପଣମାନଙ୍କୁ ଯଦି ବିପଦରେ ନ ପଶିବା ପାଇଁ ହେଲେ ଆପଣମାନେ ଆତ୍ମାକୁ ଚିହ୍ନନ୍ତୁ। ମୋର ପ୍ରିୟମାନେ, ଆଜି ଆମେ ଖ୍ରୀଷ୍ଟିଆନ ବୋଲିକି ସମସ୍ତଙ୍କୁ ଗ୍ରହଣ କରୁଛୁ, କିନ୍ତୁ ଆମେମାନେ ପରୀକ୍ଷା କରିବାକୁ ହେବ, ତାହେଲେ ଆମେ ତାଙ୍କୁ ବିଶ୍ୱାସ କରିବା। ମୋର ପ୍ରିୟମାନେ, ସେଥିପାଇଁ ଆଉ ସେ ବିଜାତମାନଙ୍କ କଥା ତ ଛାଡ଼, ଆଉ କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ବିଷୟ କହୁଛନ୍ତି ଯେ ତୁମେ ତାହାଙ୍କ ଫଳ ଦ୍ୱାରା ଚିହ୍ନି ପାରିବ, ତାହାଙ୍କୁ ତମେ ପରୀକ୍ଷିତ କର, ସମସ୍ତ ଆତ୍ମାକୁ ବିଶ୍ୱାସ କର ନାହିଁ। ମୋର ପ୍ରିୟମାନେ, ଏଇ ଯେଉଁ ମନୁଷ୍ୟର ଖ୍ରୀଷ୍ଟିଆନର ଆତ୍ମା ମଧ୍ୟ ପରୀକ୍ଷା କରୁଛନ୍ତି ପ୍ରଭୁ, କିନ୍ତୁ ଆଜି ଯେଉଁ ବିଜାତି ଲୋକମାନେ ଅଛନ୍ତି, ତାହାଙ୍କୁ ତ ଆଉ ଆମେମାନେ ବିଲକୁଲ ବିଶ୍ୱାସ କରିବା ଦରକାର ନାହିଁ। ମୋର ପ୍ରିୟମାନେ, ସେଥିପାଇଁ ଆପଣମାନେ ଜାଗ୍ରତ ପ୍ରସ୍ତୁତ ରୁହନ୍ତୁ। ଆଉ ଯିଏକି ପ୍ରଭୁଙ୍କଠାରେ ଆଘାତ ନୁହେଁ, ଯିଏକି ପ୍ରଭୁଙ୍କଠାରେ ନିନ୍ଦା ପାତ୍ର ନୁହେଁ, ଆଉ ସେଇ ଲୋକଙ୍କୁ ବିଶ୍ୱାସ କରନ୍ତୁ। ଯିଏକି ଆଘାତ କରୁଛନ୍ତି, ଯିଏକି ନିନ୍ଦା କରୁଛନ୍ତି, ତାହାଙ୍କୁ କେବେ ଆପଣମାନେ ଆଉ ବିଶ୍ୱାସ କରନ୍ତୁ ନାହିଁ, ଗ୍ରହଣ କରନ୍ତୁ ନାହିଁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହୁଛନ୍ତି। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ନିହାତି ଆପଣମାନେ ସେୟାର କରନ୍ତୁ। ପ୍ରତ୍ୟେକ ଲୋକମାନେ ଏହି ଭିଡ଼ିଓ ଦେଖନ୍ତୁ, ପ୍ରତ୍ୟେକ ଲୋକମାନେ ଆଉ ସାବଧାନ ଜାଗୃତ ରୁହନ୍ତୁ। ମୋର ପ୍ରିୟମାନେ, ଏହି ଭିଡ଼ିଓ ଆପଣମାନଙ୍କୁ ଯଦି ଆଉ ଏହି ପ୍ରକାର ଖରାପ ବି ଲାଗିଥାଏ, ନିହାତି ଆପଣମାନେ କମେଣ୍ଟ ମତାମତ ଦିଅନ୍ତୁ। ମୁଁ ଯେଉଁ ଖରାପ ପାଇଁ କହିନି, କିନ୍ତୁ ପବିତ୍ର ବାଇବଲ ଯେମିତି ରହିଛି ସେମିତି ମୁଁ ଆପଣମାନଙ୍କ ସମ୍ମୁଖରେ ବୁଝାଇଲି। ଆଉ ଯଦି ଯାହା ଭୁଲ କରିଛି, କ୍ଷମା କରିବେ।